ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟଦାନରୁ ବିରତ ରହିବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ସୂଚନା ଦେଇଛନ୍ତି। ଏଥର ବିଜେଡି 2012 ମଡେଲକୁ ଆପଣାଇଛି। 2012 ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟିଂରୁ ଦୂରେଇ ରହିଥିଲା। ନବୀନଙ୍କ ଏହି ନିଷ୍ପତ୍ତି ପରେ ଚାଲିଥିବା ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି।
ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବ ନାହିଁ ବିଜେଡି। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। 2 ଦିନ ତଳେ ବିଜେଡି ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକରେ ନବୀନ ଦଳର ବରିଷ୍ଠ ନେତାଙ୍କ ମତାମତ ଲୋଡ଼ିଥିଲେ। ରାଜ୍ୟର ସ୍ୱାର୍ଥ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିଜେଡି କହିଛି। ଭୋଟଦାନରୁ ବିରତ ରହିବା ସହ ବିଜେଡି ସମଦୂରତ୍ୱ ନୀତିକୁ ଦୋହରାଇଛି। 2009 ପରଠାରୁ ବିଜେଡି ଏହି ନୀତି ଅବଲମ୍ବନ କରିଆସୁଛି। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରସଙ୍ଗରେ କେତେବେଳେ ଏନ୍ଡିଏ ତ ଆଉ କେତେବେଳେ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେଇଛି ଦଳ। ଏଥର ପୁଣି 2012 ମଡେଲକୁ ଆପଣାଇଛି ବିଜେଡି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ସରକାରଙ୍କ ଅପାରଗତାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜୁ ଜନତା ଦଳ। ଏ ପରିସ୍ଥିତିରେ ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇ ବିଜେଡି ସଭାପତି ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ ଏବଂ ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ଭୋଟିଂରୁ ବିରତ ରହିବା, ଆବଷ୍ଟେନ୍ କରିବା। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଆଲାଏନ୍ସ ଠାରୁ ସମଦୂରତ୍ୱ ରଖିଛି ଏବଂ ଆମେ ଓଡ଼ିଶା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ କାର୍ଯ୍ୟରତ ଅଛୁ, ଚେଷ୍ଟିତ ରହିବୁ।
ବିଜେଡି ଏନ୍ଡିଏ ଛାଡ଼ିବା ପରଠାରୁ ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନାହିଁ। 2012 ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିଥିଲା ବିଜେଡି। ସେହିବର୍ଷ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଥିଲେ ଯଶୱନ୍ତ ସିଂ ଓ ୟୁପିଏ ପ୍ରାର୍ଥୀ ଥିଲେ ହମିଦ ଅନସାରୀ। ହମିଦ ଅନସାରୀ ଦ୍ୱିତୀୟ ଥର ଉପରାଷ୍ଟ୍ରପତି ହୋଇଥିଲେ। କିନ୍ତୁ ଏହି ନିର୍ବାଚନରେ ଭୋଟ ଦେଇନଥିଲା ବିଜେଡି। 2017ରେ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ଏନ୍ଡିଏ ପ୍ରାର୍ଥୀ ଭେଙ୍କିୟା ନାଇଡୁ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ହରାଇ ଉପରାଷ୍ଟ୍ରପତି ହୋଇଥିଲେ।
ଉପରାଷ୍ଟ୍ରପତି ଉପନିର୍ବାଚନକୁ ନେଇ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ ନାହିଁ।
2022 ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ସେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନଖଡ଼ ୟୁପିଏ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ହରାଇଥିଲେ। ଏବେ ପୁଣି 2012 ମଡେଲକୁ ବିଜେଡି ଆପଣାଇଛି। କିନ୍ତୁ ଭୋଟଦାନରୁ ଦୂରେଇ ରହିବା ନିଷ୍ପତ୍ତି ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ବିଜେଡି ସୁପ୍ରିମୋ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।